ଦେବୀ ଦାଣ୍ଡରେ ପୂଜା ପାଉଛନ୍ତି ମା ପାର୍ବତୀ। ସାରା ଗାଁ ଆଜି ଉତ୍ସବ ମୁଖର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ନିକଟସ୍ଥ ବିଦ୍ୟାଧରପୁର ଗ୍ରାମରେ ପୂଜା ପାଉଛନ୍ତି ଶୈଳପୁତ୍ରୀ ମା ପାର୍ବତୀ। ଏହିଠାରେ ମା କନକ ଦୁର୍ଗା ପାର୍ବତୀ ନାମରେ ଶହ ଶହ ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ମାଙ୍କ ପୂଜାର୍ଚ୍ଚନା ସପ୍ତମୀଠାରୁ ଯଥା ରୀତିନୀତିରେ ଶୁଭାରମ୍ଭ ହୋଇ ବିଜୟା ଦଶମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାରରେ ଗ୍ରାମବାସୀଙ୍କ ପକ୍ଷରୁ ପୂଜା ପାଇଥାନ୍ତି। ମାଙ୍କ ମହିମା ହେଉଛି ପ୍ରତ୍ୟକ୍ଷ। ମା ପୂଜା ପାଉଥିବାରୁ ଗାଁ ଦାଣ୍ଡର ନାମ ଦେବୀ ଦାଣ୍ଡରେ ନାମିତ ହୋଇଛି। ଏହି ଦେବୀ ଦାଣ୍ଡରେ ମାଙ୍କ ପାର୍ବଣ ଅବସରରେ ଗ୍ରାମବାସୀ ପକ୍ଷରୁ ବହୁ ନିଷ୍ଠା ଓ ଆକର୍ଷଣୀୟ ସାଜସଜ୍ଜା ତଥା ଜାକଜମକ ସହିତ 5 ଦିନ ବ୍ୟାପୀ ଆମିଷ ବାରଣ କରି ସମସ୍ତ ଗ୍ରାମବାସୀ ଏକଚିତ୍ତ ହୋଇ ମାଙ୍କର ଆବାହନ କରିଥାନ୍ତି। 5 ଦିନ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ମୁଖ୍ୟ ପୂଜକ ସୁଧାକର ପାଢ଼ୀ ଓ ଚନ୍ଦ୍ରଶେଖର ପାଢ଼ୀ ସମସ୍ତ ପୂଜାବିଧି କାର୍ଯ୍ୟ ସୁଚାରୁ ରୂପେ ପାଳନ କରିଥାନ୍ତି। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଗ୍ରାମାଞ୍ଚଳରେ କଳା ସଂସ୍କୃତି ବୁଡ଼ିଯାଉଥିବା ବେଳେ ଗାଁର ମହାବୀର ଯୁବ ପରିଷଦ କିନ୍ତୁ ଏହି ମହାନ ପରମ୍ପରାକୁ ଆଜି ମଧ୍ୟ ଉଜ୍ଜୀବିତ ରଖିବାରେ ସମର୍ଥ ହୋଇଛନ୍ତି। ଚଳିତ ବର୍ଷ ବିଦ୍ୟାଧରପୁର ମହାବୀର ଯୁବ କଳା ପରିଷଦ ପକ୍ଷରୁ ମଧ୍ୟ 2 ଦିନ ଧରି 26 ତାରିଖ ଗୁରୁବାର ଏବଂ 27 ତାରିଖ ଶୁକ୍ରବାର ସାମାଜିକ ନାଟକ ମଞ୍ଚସ୍ଥ କରାଯିବ। ପ୍ରଥମ ରାତ୍ରି ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚାଇ, ଦ୍ୱିତୀୟ ରାତ୍ରି ଚାଲିବା ଆଗରୁ ବାଟ ସରିଲା ମଞ୍ଚସ୍ଥ କରାଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ଗ୍ରାମର ଯୁବକମାନେ ନିଜସ୍ୱ ଉଦ୍ୟମରେ ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି। ପ୍ରଫୁଲ୍ଲ ମହାରଣା ନାଟ୍ୟ ନିର୍ଦ୍ଦେଶନା ଦେଉଥିବା ବେଳେ ମିଟୁ ପତ୍ର ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ବହୁ ସଂଖ୍ୟକ ଯାତ୍ରା ପ୍ରେମୀ ଦର୍ଶକ ଏଥିରେ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁଷ୍ଠାନର ପରିଚାଳନା କମିଟି ନିବେଦନ କରିଛନ୍ତି। Bureau report, The News Today.